ତୁମର ମନେ ଅଛି କି ନା ମୁଁ କହିପାରିବିନି, ତମର ମନେ ଅଛି କି ନା ମୁଁ କହିପାରିବିନି, ହେଲେ ଆଜି ବି ମୋର ମନେ ଅଛି, ହେଲେ ଆଜି ବି ମୋର ମନେ ଅଛି। ତମେ ଭୁଲି ଯାଇଥିବ ବୋଧହୁଏ କି ଦିନେ ମୁଁ ଗୁଡ୍ ନାଇଟ୍ ନ କହିଲା ଯାଏ ତମକୁ ନିଦ ଆସେନି, ଦିନେ ମୁଁ ଗୁଡ୍ ନାଇଟ୍ ନ କହିଲା ଯାଏ ତୁମକୁ ନିଦ ଆସେନି। ଏମିତି ବି ହୁଏ, ବାର ବାର କହିଲା ପରେ ବି ତମେ ଶୁଅନି, ସାରା ରାତି ଫୋନରେ ଗଲା ଗପୁଥାଅ। ମୁଁ ବେଳେବେଳେ ରାଗିକି କୁହେ, ମୁଁ ଆଉ ତମ ଫୋନ୍ ଉଠେଇବିନି, ଆଉ ତମେ କୁହ ଦେଖିବା କେମିତି ଉଠେଇବନି। ତାପରେ ମୁଁ ବି ସେମିତି ତମକୁ ଫୋନ୍ ନ କରି ରହିପାରେନି। କେବେ ଭାବିନଥିଲି ତମର ମୋର ଏମିତି ଦିନେ ଗୋଟେ ସମ୍ପର୍କ ତୋଳି ଉଠିବ ଯେବେ ଆମେ ଦୁହେଁ କେହି କାହାକୁ ଛାଡ଼ି ରହିପାରିବାନି। ସତରେ ବି ସେମିତି ହେଲା। ତମେ ମୋ ସ୍ପନ୍ଦନ ହେଇଗଲ, ମୁଁ ତମ ହୃଦୟ ହେଇଗଲି। ହେଲେ କେଜାଣି କାହିଁକି ସେଇ ସ୍ପନ୍ଦନ ଆଉ ହୃଦୟ ଏମିତି ଅଲଗା ହେଇଗଲେ, ସେ କଥା ଆଜି ବି ମୁଁ ବୁଝିନି। ସ୍ପନ୍ଦନରୁ ହୃଦୟ ଏତେ ଅଲଗା ହେଇକି ଦୂରେଇ ଚାଲିଗଲା ଯେ ଆଉ ତା ଠିକଣା ବି ସ୍ପନ୍ଦନ ଜାଣିନି। ଦିନେ ତମେ କହୁଥିଲ, ଏମିତି କେବେ ଦିନ ଆସିବନି ମୋ ଗୁଡ୍ ନାଇଟ୍ ବିନା ତମେ ଶୋଇପାରିବ। ହେଲେ ଆଜି ସେଇ ଦିନ ଆସିଛି, ମୋ ଗୁଡ୍ ନାଇଟ୍ ବିନା ତମ ଆଖିରେ ନିଦ ବି ଆସିଛି। ଭାରି ମନେ ପଡ଼େ ଯେବେ ରାତି ଆସେ କି ତମେ ଦିନେ ଜିଦ୍ କର ମୋ ସହ ରାତି ରାତି ଗପିବାକୁ, ସାରା ରାତି ବି ଗପି ଗପି ରାତି କଟେଇ ଦିଅ। ଭାରି ଦୁଃଖ ଲାଗେ ମନେ ପଡ଼େ ଯେବେ ସେଇ ଦିନ ସବୁ। କି ଦିନ ଥିଲା, ତମେ ମୋ ସହ ଗପି ଗପି ଦିନ ରାତି ଏକ କରୁଥିଲ। ହଠାତ୍ କେଜାଣି କଣ ହେଲା, ତମେ ମୋ ଫୋନ୍ କଲ୍କୁ ଆଭଏଡ୍ କଲ। ଧୀରେ ଧୀରେ ମୋ ଠାରୁ ଦୂର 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 ଦୂରେଇ ଚାଲିଗଲ। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି ତମେ ବୋଧହୁଏ ମଜାକ କରୁଛ, ମୋ ସହ ମତେ ଟିକେ ଚିଡ଼େଇବାକୁ ଚେଷ୍ଟା କରୁଛ। ହେଲେ ମୁଁ ଜାଣିନଥିଲି ଏମିତି ଟିକେ ଟିକେ ଦୂରତା ଆମ ଭିତରେ ଏତେ ବଡ଼ ପାଚେରୀ ଛିଡ଼ା କରିବ ଯେ ତମେ ନଈର ସେପାରି ଆଉ ମୁଁ ଏପାରିରେ ଦୁହେଁ ଅଲଗା ହେଇଯିବା, କେହି ଆଉ କାହାକୁ ଛୁଇଁ ପାରିବାନି କି ଦେଖି ବି ପାରିବାନି। କହିପାରିବିନି କାହା ଅଦେଖା ହାତରେ ଆମ ସମ୍ପର୍କର ସୂତାଖିଅଟା ଛିଡ଼ିଗଲା। ହେଲେ ଏଥିପାଇଁ ତମେ ବି ଦାୟୀ, ମୋର ବି ଭୁଲ ଥିଲା। ତମେ ବୋଧହୁଏ ବୁଝିବାରେ ଭୁଲ କଲ, ଆଉ ବୋଧହୁଏ ମୁଁ ବୁଝେଇବାରେ ବହୁତ ଡେରି କରିଦେଲି। ସେଥିପାଇଁ ତ ଆମ ସମ୍ପର୍କ ଏମିତି ଅଡ଼ୁଆ ସୂତାଖିଅ ହେଇ ରହିଗଲା। ସେଥିପାଇଁ ତ ଆମ ସମ୍ପର୍କ ଏମିତି ଅଡ଼ୁଆ ସୂତାଖିଅ ହେଇ ରହିଗଲା।